କହୁଥିଲେ ଯେ ମତେ ଆମେ କରୁନୁ, ମୁଁ ଖାଲି ଫରୱାର୍ଡ କରିଥିଲି, ଜାଣିଛି ତ। ଆଜ୍ଞା।
ତମର ସବୁ ଆରମ୍ଭ କଲଣି?
ଆରେ ବହୁତ
କାଉଣ୍ଟ କମେଇଦେବି।
ମୋର କାଇଁ ବିଶ୍ୱାସ ନାହିଁ।
ଗୁନଗୁନର ଯୋଉ
ସେ ଯୋଉଟା ଯାଇଥିଲେ କଣ ହେଲା?
ମୁଁ ଜାଣିଛି, ଶୁଣିଛି, ବିକି ମୋତେ କହିଥିଲା ସେ ବହୁତ ସାରା ପିକନିକ୍ ପାଇଁ
ମୋ ନାଁ ସସ୍ମିତା ନାୟକ, ମୁଁ ଭୁବନେଶ୍ୱରରେ ରହୁଛି। ମୋର କ୍ଲାଉଡ୍ କିଚେନ୍ ଲାଷ୍ଟ 2019ରୁ ମୁଁ ଷ୍ଟାର୍ଟ କରିଛି। ଯେତେବେଳେ କୋଭିଡ଼ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜବ୍ ବି ମୋର ଛାଡ଼ି ଦେଇଥିଲି। ତ ମୁଁ ସେବେଠୁ ରୋଷେଇ କରିବା ଗୋଟେ ମୋର ସଉକ ଥିଲା, ଯେଉଁଟାକି ମୁଁ ଗୋଟେ ପ୍ରଫେସନାଲ୍ ଲାଇଫ୍କୁ ତାକୁ ଇନଭଲ୍ଭ କରିଦେଲି। ତ ମୋର ସେ କ୍ଲାଉଡ୍ କିଚେନ୍ଟା 2019ରୁ ଆଜି 22 ଯାଏ ପର୍ଯ୍ୟନ୍ତ ଚାଲିଛି। ଆଉ ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯୋଗୁରୁ ମୁଁ ଆଜି ଗୋଟେ ଏମିତିଆ ସେ ଆଉଟଲେଟ୍ କରିଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଫିଲ୍ କରିବେ ଯେ ଗୋଟେ ଘରେ ବସିକି ଆପଣଙ୍କୁ ଖାଇବାକୁ ମିଳିବ। ମାନେ ଆପଣଙ୍କୁ ସେ ମୁଁ ଯେଉଁ ଡିଜାଇନଟା କରିଛି କି ଯେଉଁଟା ଆପଣଙ୍କୁ ମାନେ ଯେଉଁ କନସେପ୍ଟଟା କରିଛି, ସେଇଟା ଆପଣଙ୍କୁ ଫିଲ୍ ହେବ ଯେ ଏଇଟା ହୋଟେଲ ନୁହଁ, ଏଇଟା ହେଉଛି ଗୋଟେ ଘର, ଯେଉଁଠିକି ଆପଣଙ୍କୁ ଜଣେ ମା କି ଭଉଣୀ କି ଗୋଟେ ସାଙ୍ଗ ସହେଲି ଆପଣଙ୍କୁ ଖାଇବାକୁ ପରସି ଦେବ, ଆଉ ଦ୍ୟାଟୁ ଘର ଖାଇବା ପରସିବ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ପଚାରିବାର ଥିଲା। ହୋଟେଲ ତ ବହୁତ ସାରା ଭୁବନେଶ୍ୱର ଅଛି।
ଆଜ୍ଞା।
ଆପଣଙ୍କର ହୋଟେଲରେ କ'ଣ ଖାସିୟତ ରହିବ ଆଉ କେତେ ପ୍ରାଇସିଂ?
ଆମ ହୋଟେଲରେ ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ଆପଣ ମେନୁ ପାଇବେନି। ଯେଉଁ କହନ୍ତିନି ଗୋଟେ ଫିକ୍ସ ମେନୁ ଥାଏ, ସେ ଫିକ୍ସ ମେନୁର ପ୍ରୋବ୍ଲେମ୍ କ'ଣ ହୁଏ ନା, ଆଜି ମୁଁ ଜିନିଷ ବନେଇଛି, ଆଜି ମୋର କଷ୍ଟମର ହେଲେନି, ତ ସେ ଜିନିଷଟା ବଳିଯାଏ। ମୁଁ ତାକୁ କ'ଣ କରିବି, ଗୋଟେ ଫ୍ରିଜ୍ରେ ପୁରେଇ ଦେବି। ତାପରେ ନେକ୍ସଟ ଡେ ସେଇ ଜିନିଷଟାକୁ ଆଉ ଥରେ ୟୁଜ୍ କରିଦେବି, ଯେ ମୋର ୱେଷ୍ଟ ନ ହଉ କି ମୋର ଲସ୍ ନ ହଉ। ତ ମୋର ସେଥିପାଇଁକା ଗୋଟେ ଫିକ୍ସ ମେନୁ ନାହିଁ, ମୋର ଡେଲି ମେନୁ। ଆଉ ଆପଣଙ୍କୁ ଗୋଟେ ଡେଲି ମେନୁ ଚାର୍ଟ ମିଳିଯିବ ଆପଣଙ୍କୁ ମୋ ଏଇଠି ରେଷ୍ଟୁରାଣ୍ଟରେ ହଉ କି ଆପଣ ଯାହା ବି ଆକୁ କହନ୍ତୁ। ତ ସେଠି ଆପଣ କ'ଣ କି ୱେଷ୍ଟେଜ୍ ହେବନି। ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ଖାଇବାର ମୁଁ ଯେତିକି ଦରକାର ଭେରାଇଟି ଓଡ଼ିଶା ଖାଇବାର ଲଷ୍ଟ ରେସିପିସ୍କୁ ନେଇକିରି ଏଇଟାକୁ ବନେଇବି।
ପ୍ରାଇସିଂ କେତେ କ'ଣ ରହିବ?
ପ୍ରାଇସିଂ ଆପଣ ସବୁ ସ୍ତରର ଲୋକମାନେ ଏଇଠି ଆସି ଖାଇପାରିବେ। 100 ଟଙ୍କାରୁ ଷ୍ଟାର୍ଟ ହେଇକି 1000 ଟଙ୍କା ପର୍ଯ୍ୟନ୍ତର ଆପଣଙ୍କୁ ଖାଇବା ଥାଳି ଫାଳି ସବୁ ମିଳିବ।
ଲଞ୍ଚ ମିଲ୍ ତ କ'ଣ 100 ଟଙ୍କା?
ଷ୍ଟାର୍ଟିଂ, ବାସ୍ ବାସ୍। ମାନେ ଇଭିନ୍ ଆମେ ଏମିତି ବି ରଖିଛୁ, ସପୋଜ୍ ଜଣେ ପାସର ବାଇ ଯାଉଛି, ତାକୁ ଗୋଟେ ସିଏ ଅଫୋର୍ଡ଼ କରିପାରିବନି 100 ଟଙ୍କାର ଖାଇବା, ତ ଆମେ ତାଙ୍କୁ ଆମ ତରଫରୁ ଗୋଟେ କଷ୍ଟମାଇଜ୍ କରିକିରି 60-70 ଟଙ୍କିଆ ଖାଇବା ବି ଦେଇପାରିବୁ, ଯେଉଁଟାକି ସମସ୍ତେ କନଭିନିଏଣ୍ଟ ହେବେ ସେ ଜିନିଷଟା ଖାଇବା।
ଏମାନେ ଯେଉଁ B2D କରିଛନ୍ତି, ଏମାନଙ୍କୁ ଆମେ ଆଗରୁ ଜାଣିଛୁ। ସେମାନେ ଆମର ଆକ୍ଚୁଆଲି ନେବର ଥିଲେ ଆଉ ତାଙ୍କର ଛୋଟ ଛୋଟ ଯେଉଁ ଓଡ଼ିଆ ଖାଦ୍ୟ ପ୍ରିପାରେସନ୍ରେ ତାଙ୍କର ବହୁତ ଏକ୍ସପର୍ଟାଇଜ୍ ଅଛି। ତାଙ୍କ ଖାଦ୍ୟ ସଦାବେଳେ ସେମାନେ ପର୍ଟିକୁଲାରଲି କୋଭିଡ଼ ସମୟରେ ବହୁତ ଲୋକଙ୍କୁ ଖାଇବାକୁ ଦେଲେ ଓଡ଼ିଆ ଖାଦ୍ୟ ଦେଇ ତିଆରି କରିକି, ଯେଉଁଟାକି ମାର୍କେଟରେ ବହୁତ ଡିମାଣ୍ଡ ହେଲା। ଗ୍ରାଜୁଆଲି ସେମାନେ କହିଲେ ନା, ଆମେ ତାକୁ ଟିକେ ଲାର୍ଜର ସ୍କେଲ୍ରେ କରିବୁ, ଯେଉଁଟାକି ବର୍ତ୍ତମାନ B2D ଲେଭେଲକୁ ରୂପାନ୍ତର ହେଇଛି। ଆଉ ତାର ବହୁତ ଡିମାଣ୍ଡ ବି ଅଛି। ବହୁତ ଓଡ଼ିଆ ଲୋକ ତାଙ୍କ ଖାଦ୍ୟ ଆଜିକାଲି ଡିମାଣ୍ଡରେ ଖୋଜୁଛନ୍ତି ଆଉ ଖାଇବାକୁ ଚାହୁଁଛନ୍ତି। ଆଉ ବହୁତ ସର୍ଭିସ୍ ବହୁତ ଭଲ ଆଉ ତାଙ୍କର ରେଟ୍ସ ବି ବହୁତ ରିଜନେବୁଲ୍ ଆଉ ପାରିବାରିକ ଖାଦ୍ୟ ଭଳିଆ ଲାଗିବ, ଘର ଭିତରେ ବସି ଖାଇଲା ଭଳିଆ ଜଣେ ଫିଲ୍ କରିପାରିବ। ତେଣୁ B2Dର ବର୍ତ୍ତମାନ ଗୋଟେ ନୂଆ କନସେପ୍ଟରେ ଆରମ୍ଭ ହୋଇଛି। ପୁରା ଓଡ଼ିଆ ଖାଦ୍ୟ, ଓଡ଼ିଆ କୁଜାଇନ୍, ଓଡ଼ିଆ ଏନଭିରନମେଣ୍ଟ ଆଉ ପୁରା ଓଡ଼ିଶାର ପରିସ୍ଥିତି ଯାହା ସେଇ ଅନୁସାରେ ସବୁ କିଛି ଚାଲିବ। ଏଇଭଳିଆ ସବୁ ଖାଦ୍ୟ ପ୍ରିପାରେସନ୍ ହେଉଛି।